ମୁଖ୍ୟମନ୍ତ୍ରୀ ହେବେ ପାଇଲଟ୍! ପାଇଲଟଙ୍କୁ ଖଡ଼ଗେଙ୍କ ସମର୍ଥନ। ଭାଇରାଲ ଭିଡିଓ ଖୋଲିଦେଲା ରହସ୍ୟ। ରାଜସ୍ଥାନରେ ବଦଳିବେ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ହେବେ ସଚିନ ପାଇଲଟ୍। କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଘୋଷଣା କରିଛନ୍ତି। ଭାରତ ଟାଇମ୍ସ ନାମକ ଏକ ଫେସବୁକ୍ ପେଜ୍ରେ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଖଡ଼ଗେ ଏଭଳି କିଛି କହିଥିବାର ସୂଚନା ରହିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ରାଜସ୍ଥାନରେ ବିଦ୍ରୋହ କରୁଥିବାରୁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଦଣ୍ଡ ଦିଆଯିବ ବୋଲି ସେହି ଫେସବୁକ୍ ପୋଷ୍ଟରେ ଉଲ୍ଲେଖ ରହିଛି। ସଚିନ ପାଇଲଟ୍ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଭାଇରାଲ ହୋଇଥିବା ଭିଡିଓରେ କଂଗ୍ରେସର ପରିବର୍ତ୍ତନ ରାଲିର ବୋଲି ଜଣାପଡ଼ିଛି। ନଭେମ୍ବର 9ରେ ଖଡ଼ଗେ ହିମାଚଳ ପ୍ରଦେଶ ନିର୍ବାଚନ ପ୍ରଚାର ପାଇଁ ସିମଲାରେ ପହଞ୍ଚିଥିଲେ। ଏହି ସମୟରେ ରାଲି କରିବା ବେଳେ ଦଳ ସରକାର ଗଢ଼ିଲେ ପୁରୁଣା ପେନ୍ସନ୍ ଦିଆଯିବ ବୋଲି କହିଥିଲେ। ବେକାରୀଙ୍କୁ ଚାକିରି ସମେତ ଅନେକ ପ୍ରସଙ୍ଗରେ ନିଜର ବକ୍ତବ୍ୟ ଦେଇଥିଲେ। ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି। ଏନେଇ ସଚିନ ପାଇଲଟ୍ ଦିଲ୍ଲୀ ଆସି ଆଲୋଚନା କରିଥିଲେ। ଏହି ଯାତ୍ରାରେ ଖଡ଼ଗେ ମଧ୍ୟ ସାମିଲ ହେବେ। ଏହି ସମୟରେ ନୂଆ ମୁଖ୍ୟମନ୍ତ୍ରୀ ନେଇ ମୂଳଦୁଆ ପଡ଼ିପାରେ ବୋଲି ରାଜସ୍ଥାନ ମିଡିଆରେ ଚର୍ଚ୍ଚା ହେଉଛି। ସଚିନ ପାଇଲଟ୍ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ କନ୍ଦଳ ରହିଛି। ଉଭୟ ପରସ୍ପର ଉପରେ ନିଷେଧାଗାର କରୁଛନ୍ତି। ସେପଟେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଭିଡିଓ ଭାଇରାଲ ହେବା ପରେ ରାଜସ୍ଥାନ ରାଜନୀତିରେ ତାତି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।